ବିଷମକଟକ ବିଡିଓଙ୍କ ଜରିଆରେ ଏସ୍ଇଏମ୍ ଓ ଗ୍ରାମୀଣ ଜଳଯୋଗାଣ କର୍ମଚାରୀଙ୍କ ମୁଖ୍ୟମନ୍ତ୍ରୀଙ୍କ ଦାବି। ଏସ୍ଇଏମ୍ ଜଳଯୋଗାଣ କର୍ମଚାରୀ ମହାସଂଘ ଦ୍ୱାରା ପରିଚାଳିତ ରାୟଗଡ଼ା ଶାଖା ତରଫରୁ ଏସ୍ଇଏମ୍ ସଂଘର ଦାବିପତ୍ର ପ୍ରଦାନ କରିଛନ୍ତି ଜିଲ୍ଲାପାଳଙ୍କ ଜରିଆରେ ଓ ମୁଖ୍ୟମନ୍ତ୍ରୀଙ୍କୁ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ, ମାନ୍ୟବର ନିର୍ବାହ ଯନ୍ତ୍ରୀ ପାନୀୟ ଜଳଯୋଗାଣ ଦାବିପତ୍ର ଉଲ୍ଲେଖ କରିଛନ୍ତି। ଏସ୍ଇଏମ୍ ଜଳଯୋଗାଣ କର୍ମଚାରୀଙ୍କ ଦୀର୍ଘ 75 ବର୍ଷ ଦିନ ହେଲାଣି 7 ଦଫା ଦାବିପତ୍ର ନେଇ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଗଣଧାରଣାରେ ସେ ବସିଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଉନାହିଁ ବୋଲି ଏସ୍ଇଏମ୍ କର୍ମଚାରୀମାନେ କହିଛନ୍ତି। ଏଣୁ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆସନ୍ତା 21 ତାରିଖ ସୁଦ୍ଧା ଦାବି ପୂରଣ କରା ନ ଗଲେ 22/11/2021 ତାରିଖ ଠାରୁ ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକରେ କାର୍ଯ୍ୟରତ ଏସ୍ଇଏମ୍ ଓ ପମ୍ପ ଚାଳକ ଉକ୍ତ ଗଣଧାରଣାର ଯୋଗ ଦେବୁ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆମେ ରାଜ୍ୟ ସରକାରଙ୍କ ପାନୀୟ ଜଳ ଯୋଗାଣ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆଜକୁ 21 ବର୍ଷ ହେଲାଣି କାମ କରି ଆସୁଅଛୁ। ଆଜକୁ 58 ଦିନ ହେଲାଣି ରାଜ୍ୟ ସଂଘ ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜିରେ ବସିଛନ୍ତି ଧାରଣାରେ। ସରକାର କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଆମର ମୁଖ୍ୟ ଦାବି ହେଲା ଏସ୍ଏମ୍ ପଦବୀ ଉଚ୍ଛେଦ କରାଯାଉ, ଗ୍ରାମୀଣ ପାନୀୟ ଜଳ ଯୋଗାଣ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ, 5 ବର୍ଷ ବୟସ କୋହଳ କରାଯାଉ, 10 ବର୍ଷର ଏରିୟର କରାଯାଉ। କାର୍ଯ୍ୟ କରୁଥିବା ସମୟରେ ଯଦି କୌଣସି କର୍ମଚାରୀର ମୃତ୍ୟୁ ହୁଏ, ଅନୁକମ୍ପାମୂଳକ ରାଶି 20 ଲକ୍ଷ ଟଙ୍କା ପ୍ରଦାନ କରାଯାଉ।
ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, କାମୟାବ ଟିଭି।